ଦିଆଯାଉଥିଲା ଡାଲି ପାଣି ଆଉ ଲୁଣ ଭାତ, ଆଉ କୁହାଯାଉଥିଲା କାମ କରିବା ପାଇଁ। କୁହାଯାଇଥିଲା ଯେ ଭଲ ଦରମା ମିଳିବ ଆଉ ତା ସହିତ ଭଲ କାମ। ହେଲେ ପରେ ଜାଣିବାକୁ ପାଇଲେ ଯେ ଏହା ଏକ ନେଟୱାର୍କିଂ ଚେନ୍ ସିଷ୍ଟମ ଥିବା ସଂସ୍ଥା। ଆଉ ଜଏନ୍ କରିବା ପରେ ଆରମ୍ଭ ହେଲା ନିର୍ଯାତନା। ଭୁବନେଶ୍ୱର ଉତ୍ତରା ଛକରେ ଏକ ଘରୋଇ ସଂସ୍ଥାରେ ଚାକିରି ଦେବା ନାଁରେ ଠକେଇର ଶିକାର ହେବା ସହିତ ନିର୍ଯାତିତ ହେଇଛନ୍ତି। ଆଉ ଅନେକ କଷ୍ଟରେ ମୁକୁଳି ବଲାଙ୍ଗୀର ଟାଉନ ଥାନା ଦ୍ୱାରସ୍ଥ ହୋଇଛନ୍ତି ବଲାଙ୍ଗୀର ସହର ନିକଟସ୍ଥ ପରଧିଆପାଲି ଯୁବକ ଜୀବର୍ଦ୍ଧନ ସାହୁ।
ମୁଇଁ ସାର୍ ମୋର କଲେଜ ଫ୍ରେଣ୍ଡ ସାଙ୍ଗେ ରିଲେଟିଭ୍ ଥିଲା, ତାହେଲେ ସେ ମୋତେ ଡାକିଲା କି ଠକି ଭଡ଼ିକି ଏନେ ଏମିତି କମ୍ପ୍ୟୁଟର ସିଷ୍ଟମ୍ ଅଛି, ଡାଟା ଏଣ୍ଟ୍ରି ସେଭ୍ ଏମିତି ଏମିତି କହିକିନା, ଲିଷ୍ଟ ବିଲ୍ଡିଂ ଫାଇଲ୍ ମ୍ୟାନେଜମେଣ୍ଟ କହିକିନା ଏମିତି ମୋତେ ଠକିକି କହିଲା। ଆଉ ସେଇଠି ଗଲି ପରେ ଦେଖିଲି ପରେ ସେଇଟା ନେଟୱାର୍କ ମାର୍କେଟିଂ ଚେନ୍ ସିଷ୍ଟମ୍ ଆଏ। ଆଉ ସେଇଠି କିଛି ପଇସା ମିଳୁନି। ଆଉ 22,500 ଟଙ୍କା ଲଗେଇଥିଲି। ସେ ଜାଗାରେ ଟର୍ଚର କରୁଥିଲେ। ଖାଇବାର ଲାଗି ଦାଇଲ ପାଏନ୍ ଆଉ ନୁନ୍ ଭାତ ଦଉଥିଲେ ଖାଇବାର ଲାଗି। ସେଇଟା ଖାଇ ଖାଇକି ମୁଇଁ ବଚିଥିଲି। ଆଉ ଟର୍ଚର କରୁଥିଲେ କି ରୁମ୍ରେ ରଖିକିନା ମାରାପିଟା କରୁଥିଲେ, ମୋବାଇଲ ନେଇଯାଉଥିଲେ। ବେଲେ ସେଟା ଆଉ ମିଷ୍ଟର ଚହଲାଦା ଉଦ୍ଧାର କଲେ।
ତାଙ୍କ କହିବା ଅନୁଯାୟୀ ତାଙ୍କର ଜଣେ କଲେଜ ସାଙ୍ଗ ତାଙ୍କୁ କମ୍ପ୍ୟୁଟର ଡାଟା ଏଣ୍ଟ୍ରି କାମରେ ଅଧିକ ଦରମା ମିଳୁଥିବା ଲୋଭ ଦେଖାଇ ଚାକିରି କରିବା ପାଇଁ ଡାକିଲେ। କଲେଜ ସାଙ୍ଗ କଥାରେ ପଡ଼ି ଜୀବର୍ଦ୍ଧନ ଭୁବନେଶ୍ୱର GS Trading India Private Limited Grand Railway ନାମକ ଏକ ଘରୋଇ ସଂସ୍ଥାରେ ଚାକିରି କରିବାକୁ 22,500 ଟଙ୍କା ଦେଇ ଗତ ଏପ୍ରିଲ ମାସ 30 ତାରିଖରେ ସାମିଲ ହେଲେ। ଚାକିରିରେ ଜଏନ୍ କରିବା ପରେ ଜାଣିବାକୁ ପାଇଲେ ଏହା ଏକ ନେଟୱାର୍କିଂ ଚେନ୍ ସିଷ୍ଟମ ଥିବା ସଂସ୍ଥା। ସେଠାରେ ଜଏନ୍ କରିବା ପରେ ତାଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଥିବା କଥା କହିଛନ୍ତି। ଆଉ ମଧ୍ୟ କହିଛନ୍ତି, ସେଠାରେ ପଇସା ପତ୍ର କିଛି ମିଳିଲା ନାହିଁ, କେବଳ ଡାଲି ପାଣି ଆଉ ଲୁଣ ଭାତ ଖାଇବାକୁ ଦେଇ କାମ କରାଯାଉଥିଲା। ମୋବାଇଲ ଫୋନରେ କାହା ସହିତ କଥା ହେବାକୁ ବାରଣ କରାଯାଉଥିଲା। ଆଉ ଏପରିକି ମୋବାଇଲ ଫୋନ୍ ଛଡ଼େଇ ରଖାଯାଉଥିଲା। କୋଠରୀ ବନ୍ଦ କରିଦେଇ ମାରପିଟ କରୁଥିଲେ ସେହି ସଂସ୍ଥା ସିନିୟରମାନେ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ତେବେ କୌଣସି ମତେ ଗତକାଲି ଜୀବର୍ଦ୍ଧନ ବଲାଙ୍ଗୀର ପ୍ରାଇଭେଟ ବସ୍ ମାଲିକ ସଂଘ ଉପସଭାପତି ଚଗଲା ପରିଛାଙ୍କୁ ଖବର ଦେବା ପରେ ଚଗଲା ପରିଛାଙ୍କ ଉଦ୍ୟମରେ ସେଠାରୁ ମୁକୁଳି ଆସି ବଲାଙ୍ଗୀରରେ ପହଞ୍ଚିଛନ୍ତି ଆଉ କହିଛନ୍ତି ତାଙ୍କ ଉପରେ ହୋଇଥିବା ନିର୍ଯାତନାର କାହାଣୀ। ତେବେ ବାସ୍ତବିକ ଏଭଳି ସଂସ୍ଥା ଯେଉଁମାନେ ଏଭଳି ନିର୍ଯାତନା ଦେଉଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କୁହାଯାଉଛି। ଦେଖିବାକୁ ବାକି ରହିଲା ପୋଲିସ ଏ ଘଟଣାରେ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ।
ଆପଣ ବିଶ୍ୱାସ ନାଇଁ କରିବେ, ସେ କଥା କହିବା ବହୁତ ଡରୁ, ଭୟଙ୍କର ଡରୁଥିଲା, ବହୁତ ଡରି ଯାଇଛି। ବର୍ତ୍ତମାନ ବି ଆପଣ ଦେଖିଥିବେ ଯେ କଥା ହେଲା ବେଳକେ ସେ ଡରି ଡରି କଥା ହଉଥିଲା। ସେ କହିବାର ହିସାବରେ 20-22 ଜଣ ଯେନ୍ ଅଛନ୍, ସେମାନେ ବି ହେନ୍ତା ସେନ୍ତା ସେ ପ୍ରକାର ଟର୍ଚର ହେଇକି ସେ ଜାଗାରେ ଅଛନ୍। ଏ ଜାଗାରେ ମୁଁ କହି ରଖିମି, ପ୍ରଶାସନକେ ଆଉ ପୋଲିସ ମାଧ୍ୟମରେ ଜଣାମି ଯେ ଏ ପ୍ରକାର ଯେନ୍ ଇନଷ୍ଟିଟ୍ୟୁସନ ଗୁଡ଼ାକ ଅଛି, ସେମାନଙ୍କୁ ଇମିଡ଼ିଏଟ୍ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏନ୍ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେନ୍ ଏନ୍ତା ଏଇ ପିଲାମାନଙ୍କୁ ଠକିକିରି ନେଇକିରି ଟର୍ଚର କରୁଛନ୍, ସେଟା ବନ୍ଦ କରିଦିଅନ୍।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।